ଯେଉଁଭଳି ସୂଚନା ସାମ୍ନାକୁ ଆସୁଛି, ଗଦା ହୋଇ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। କେତେକ ଖୋଲାମେଲାରେ ବର୍ଷାରେ ଭିଜୁଛି ତ ଆଉ କେତେକ ପଲିଥିନ୍ ଛାତ ତଳେ ଗଦା ହୋଇ ରହିଛି। ଚାଷୀ ଘରେ ମଧ୍ୟ ଧାନ ଗଦା କରି ରଖିଛନ୍ତି। ରବି ଧାନ କିଣିବା ପାଇଁ ସରକାରଙ୍କ ପକ୍ଷରୁ ଟୋକନ ଦିଆଯାଇଛି, ହେଲେ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣୁନାହିଁ। କୋରାପୁଟ ଜିଲ୍ଲା ଜୟପୁରରେ ଜିଲ୍ଲା ଯୋଗାଣ ବିଭାଗ ମିଲରଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଟୋକନ ବ୍ୟବସ୍ଥାର ଗୋଲକଧନ୍ଦାରେ ଛନ୍ଦି ହୋଇପଡୁଛନ୍ତି ଚାଷୀ। କୋଟପାଡ଼ ବ୍ଲକର ଅଧିକାଂଶ ମଣ୍ଡିରେ 20,000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଜୟପୁର ବ୍ଲକର ଅଧିକାଂଶ ବ୍ଲକରେ 15,000 କ୍ୱିଣ୍ଟାଲ ଅଧିକ ଧାନ ମଣ୍ଡିରେ ବିକ୍ରି ଅପେକ୍ଷାରେ ରହୁଛି। ତେବେ ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଚାଷୀଙ୍କର ଅବସ୍ଥା ଦେଖି ଆପଣମାନେ ଅନୁଭବ କରିପାରୁଥିବେ ବର୍ତ୍ତମାନ ସମୟରେ ଧାନ ବିକ୍ରି କରିବା ପାଇଁ କିଭଳି ଦହଗଞ୍ଜ ହେଉଛନ୍ତି ଚାଷୀ। ବିନିକା ଡୁଙ୍ଗୁରିପାଲି ବ୍ଲକର ଚାଷୀ ରବି ଧାନ ଅମଳ କରି ବିକ୍ରି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନ ଅବଧି ସରିଯାଇଛି, ହେଲେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିନାହିଁ। ଆସନ୍ତା 30 ତାରିଖରୁ ମଣ୍ଡି ବନ୍ଦ ହେବ ବୋଲି ପ୍ରଶାସନ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାର 40% ଧାନ ବିକ୍ରି ହୋଇନାହିଁ। ଗତ 23 ତାରିଖରୁ ସମ୍ବଲପୁର ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଛି। ଏପଟେ କିନ୍ତୁ ମଣ୍ଡିରେ ଆଉ ଘରେ ଗଦା ହୋଇ ରହିଛି ଧାନ। ଜିଲ୍ଲାରେ ପରମାଣୁପୁର, ତବଲା, ସେରସୁଆନ୍ତଳ ଅଞ୍ଚଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ତେବେ ରବି ଋତୁର ଧାନ ଅମଳ ପରେ ବିକ୍ରିକୁ ନେଇ ବିକଳ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ଚାଷୀ। ଅମଳ ଧାନକୁ ଚାଷୀ କେଉଁଠି ରାସ୍ତାକଡ଼ରେ ତ କେଉଁଠି ଖଳାରେ ଜଗି ବସୁଛି। ରାୟଗଡ଼ା ଜିଲ୍ଲାର ଭାତହାଣ୍ଡି ଭାବରେ ପରିଚିତ ପଦ୍ମପୁର ଉଭୟ ଖରିଫ ଏବଂ ରବି ଋତୁରେ ଧାନ ଚାଷ କରି ଏହି ଅଞ୍ଚଳର ଚାଷୀ ଦୁଇ ପଇସା ରୋଜଗାର କରିଥାନ୍ତି। ଚଳିତ ବର୍ଷ ଏହି ବ୍ଲକରେ 2500 ହେକ୍ଟର ଜମିରେ ରବି ଧାନ ଚାଷ ହୋଇଥିବା ବେଳେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ଟୋକନ ବି ପାଇଛନ୍ତି। ଏହାରି ଭିତରେ ଟୋକନ ଅବଧି ସରିଯାଇଥିବା ବେଳେ ଧାନ ବିକ୍ରି ହୋଇପାରି ନାହିଁ। ଧାନ ସରକାରୀ ଧାର୍ଯ୍ୟ ଦରରେ ପ୍ରଶାସନ କିଣୁନଥିବାରୁ ଚାଷୀ ବାଧ୍ୟ ହୋଇ ଶାଗ ମାଛ ଦରରେ ଆନ୍ଧ୍ରର ବ୍ୟବସାୟୀଙ୍କୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ପଦ୍ମପୁର ଚାଷୀଙ୍କଠାରୁ 14,300 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ହେଲେ ଏବେ ସୁଦ୍ଧା 7093 କ୍ୱିଣ୍ଟାଲ ଧାନ କିଣା ହୋଇଛି। ସେଭଳି 222 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ମାତ୍ର 49 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ପ୍ରଶାସନ ତରଫରୁ ହୋଇଥିବା ଧାନ ମଣ୍ଡି ବ୍ୟବସ୍ଥା କାଗଜ କଲମରେ ଚାଲିଥିବାରୁ ଫାଇଦା ଉଠାଉଛନ୍ତି ଆନ୍ଧ୍ରର ଧାନ ବ୍ୟବସାୟୀ। ସେପରି କଳାହାଣ୍ଡି ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଟୋକନ ଲାପ୍ସ ହୋଇଯିବାରୁ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି। ମୋଟର ଜୟପାଟଣା ରାସ୍ତାର ଗୁନଗୁନିଆ ଛକରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। 8ଟି ମଣ୍ଡି ଅଧୀନରେ ଥିବା ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଏବେ ବି ଏମାନଙ୍କର ଧାନ ମଣ୍ଡିରେ ଗଦା ହୋଇ ରହୁଛି। ଧାନ ବିକ୍ରି କରିନପାରିଥିବା ଯା ଚାଷୀ ରାସ୍ତାରୋକ କରିବାରୁ ଗାଡ଼ି ମଟର ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟରେ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଚାଷୀମାନେ ରାସ୍ତାରୋକ କରିଛନ୍ତି ତ କେଉଁଠି ପ୍ରତିବାଦ କରୁଛନ୍ତି। ଏହାରି ଭିତରେ ପଶ୍ଚିମ ଓଡ଼ିଶାରେ ଆମ ପ୍ରତିନିଧି, ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବରେ ସମସ୍ୟା ଦେଖିବାକୁ ମିଳୁଛି, ଦକ୍ଷିଣରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର ଦେଖିବାକୁ ମିଳୁଛି। ଧାନ ଅମଳ ହୋଇସାରିଛି, ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ୟା ଅନେକ ରହୁଛି, ଯାହାଫଳରେ ଚାଷୀମାନେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଗୋଟେ ପଟେ ପ୍ରଶାସନ ରହୁଛି, ଅନ୍ୟପଟେ ରାଜ୍ୟ ସରକାର ରହୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଚାଷୀଙ୍କର ଯେଉଁ ମୂଳ ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ କେହି ପ୍ରଚେଷ୍ଟା କରୁନାହାନ୍ତି। ବିଷ୍ଣୁ।
ନିହାତି ପକ୍ଷରେ ସୌମ୍ୟା, ଦେଖନ୍ତୁ, ଆମେ କହିପାରିବା ଚାଷୀ କାହିଁକି ଏଥର ସଙ୍ଗୀନ ପରିସ୍ଥିତିରେ ଗତି କରୁଛି। ଆପଣ ଅନ୍ୟ ବର୍ଷ ଦେଖିବେ କିମ୍ବା ଅନ୍ୟ ସିଜିନରେ ଯେଉଁ ଚାଷ ହୁଏ, ଟୋକନର ସମସ୍ୟା ଥାଏ, କେବଳ ଟୋକନ ସମସ୍ୟା ଲାଗି ରହିଥାଏ, ଚାଷୀ ବିକିବାରେ କିଛି ଅସୁବିଧାର ସମ୍ମୁଖୀନ ହୁଏ। କିନ୍ତୁ ଏଥର ପରିସ୍ଥିତି ଚାଷୀଙ୍କର ସଙ୍ଗୀନ ହୋଇଛି। ତା କାରଣ ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ଧାନ ଅମଳ କରିବା ସମୟ ଆସିଲା ସେତେବେଳେ ଲେବରର ଅଭାବ ରହିଲା। ଯେହେତୁ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ୱେଷ୍ଟ ଓଡ଼ିଶାରେ ଅଧିକାଂଶ ଲେବର ଛତିଶଗଡ଼ରୁ ହିଁ ଆସିଥାନ୍ତି। କୋଭିଡ କଟକଣା ପାଇଁ ଛତିଶଗଡ଼ରୁ କୌଣସି ଶ୍ରମିକ ଆସିପାରିଲେ ନାହିଁ। ସେଇ ଭିତରେ ଯେଉଁ ବର୍ଷା ଲାଗି ରହିଲା, ଯାହାଫଳରେ କି ଯେଉଁ ଜମି ଗୁଡ଼ିକ ଧାନ କଟାଯିବା କଥା, ଶ୍ରମିକ ଅଭାବ ରହିଲା, ଧାନ ଗୁଡ଼ିକ ଭିଜିବା ଆରମ୍ଭ ହୋଇଗଲା, ଚାଷୀ ଧାନ ଅମଳ କରିବା ବିଳମ୍ବ ହେଲା। ସେଇ ଭିତରେ ମଣ୍ଡି ଖୋଲିଗଲା ଆଉ କିଛି ଚାଷୀଙ୍କର ଟୋକନ ମଧ୍ୟ ଲେପ୍ସ ହେଇଗଲା, ଯାହାଫଳରେ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। ଅନ୍ୟପଟେ ଯଦି କହିବା, ଅଧିକାଂଶ ଅଞ୍ଚଳ ଯଦି ଆପଣ ସମ୍ବଲପୁର ଗ୍ରାମାଞ୍ଚଳ ବୁଲିବେ, ଦୁଇ ଫସଲି ଅଞ୍ଚଳ ବୁଲିବେ, ତାହେଲେ ଆପଣ ସିଧାସଳଖ ଦେଖିପାରିବେ ଯେ ଏବେ ବି ଚାଷୀଙ୍କ ଧାନ ସେଇଭଳି ଜମିରେ ପଡ଼ିଛି ଆଉ ସେଗୁଡ଼ିକ ଗଜା ହେଇଗଲାଣି, ତାକୁ ଆଣିକି ଚାଷୀ ବିକି ପାରିବ ନାହିଁ। କିଛି ଭାଗ ଚାଷୀ ଅଛନ୍ତି ଯେଉଁମାନେ ଟୋକନ ପାଇପାରିନାହାନ୍ତି, ଯେଉଁ ଧାନ ଗୁଡ଼ିକ ସେମାନେ ଅମଳ କରିଛନ୍ତି ସେଗୁଡ଼ିକ କଳା ହେଇଯାଇଛି ବର୍ଷା ପାଣି ଯୋଗୁଁ, ବିଭିନ୍ନ ମିଲ୍କୁ ନେଉଛନ୍ତି, ମିଲ୍ ମାନେ ମଧ୍ୟ ମନା କରିଦେଉଥିବାର ଚାଷୀ ଅଭିଯୋଗ କରୁଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପରିସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ସମ୍ବଲପୁର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଷୀଙ୍କ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଗତି କରୁଛି। ଅନ୍ୟପଟେ ଯଦି କହିବା, ବାରମ୍ବାର ଆପଣ ଦେଖନ୍ତୁ, କୃଷକ ସଂଗଠନ ମାନେ ଯେଉଁ ଅଛନ୍ତି, ସେମାନେ ସିଏସ୍ଓ ଅଫିସ ତାଲା ପକାଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି, ବିଭିନ୍ନ ଫର୍ମରେ ସେମାନଙ୍କ ଦାବି ସେମାନେ ଉପସ୍ଥାପନା କରି ଆସୁଛନ୍ତି ଯେ ଆମର ପରିସ୍ଥିତି ଏଇ ଦିଗ ଗତି କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୁହାଯାଉ, ରାଜ୍ୟ ସରକାରଙ୍କୁ କୁହାଯାଉ, କେହି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ କି ଆଗାମୀ ଦିନରେ ଯାହା ଆଗରୁ ଦେଖାଯାଇଥିଲା ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିବାର ସମ୍ଭାବନା ରହିଛି, ଆପଣଙ୍କ ବଡ଼ ଆନ୍ଦୋଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଏମିତିକି କିଛି ଚାଷୀ ଆଉ ଧାନ ଚାଷ କରିବେ ନାହିଁ ବୋଲି ମଧ୍ୟ କହିଲେଣି, ଯେଉଁଟାକି ଚାଷ ଛାଡ଼ିଦେବେ। ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀ କରିବ କ'ଣ? ଇଏ ହେଉଛି ସବୁଠୁ, ଆପଣ ଦେଖିବେ ଯେଉଁ ମଣ୍ଡି ଗୁଡ଼ିକ ରହିଛି ସମ୍ବଲପୁର ଜିଲ୍ଲାରେ, ଅଧିକାଂଶ ମଣ୍ଡିରେ ଧାନ ଗଦା ହେଇଛି, ଧାନ ଚାଷୀ ଶୁଖଉଛି, ଏବେ ବି ମଧ୍ୟ ବେଙ୍ଗଳା ଚାଲିଛି। ଏପଟେ ଧାନ ମଣ୍ଡି ଗୁଡ଼ିକ ବନ୍ଦ କରିଦିଆଯାଇଛି। ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଚାଷୀ ଅମଳ କରୁଛି, ବିକିବା ପାଇଁ ଆରମ୍ଭ କରୁଛି, ସେତେବେଳେ ମଣ୍ଡି ବନ୍ଦ ହେଇଯାଉଛି।
ନିହାତି ରୂପେ ମଣ୍ଡିରେ ଧାନ ଗୁଡ଼ିକ ପଡି ରହୁଛି ଏବଂ ଗଜା ହେଉଛି। ଗୋଟେ ପଟେ ବର୍ଷା ଦିନ ଆସିଲାଣି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ କେଉଁଠି ପଲିଥିନ୍ ତଳେ ଧାନ ରହୁଛି ତ ପୁଣି କେଉଁଠି ବର୍ଷା ପବନରେ ଧାନ ଗୁଡ଼ିକ ଗଜା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଚାଷୀ ଅମଳ କରିଛି ସତ, କିନ୍ତୁ ଏହାକୁ ବିକ୍ରି କରିପାରୁନାହିଁ, ଦୁଇ ପଇସା ରୋଜଗାର କରିପାରୁନାହିଁ ଏବଂ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ ଆଗାମୀ ସମୟରେ, କାରଣ ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହୁଛି, ଚାଷୀମାନେ ଯଦି ଧାନ ବିକ୍ରି ନ କରୁଛନ୍ତି ତାହେଲେ ତାଙ୍କ ଧାନ ଗୁଡ଼ିକ ନଷ୍ଟ ହୋଇଯିବ, ଗଜା ହୋଇଯିବ। ଏ ସମସ୍ୟା ଭିତରେ ଚାଷୀମାନେ ଘେରି ହେଉଛନ୍ତି।